Hello students, good morning and welcome to DIET Nayagarh Sunakhala. ମୁଁ ସର୍ବେଶ୍ୱର ଦାସ, ଟିଚର ଏଜୁକେଟର। ଆଜିର ମୋର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ FC 1ର ୟୁନିଟ୍ 5ରେ ଥିବା ଟିଚର ଏମ୍ପାୱାରମେଣ୍ଟ, ତା'ର ଗୋଟିଏ କନସେପ୍ଟ, ଶିକ୍ଷକଙ୍କର ଅଧିକାର, ଶିକ୍ଷକ ସଂଘର ଭୂମିକା ଓ କାର୍ଯ୍ୟ, ଏ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ ଟିଚର୍ସ ପ୍ରଫେସନାଲ୍ ଡେଭଲପମେଣ୍ଟ ବା ଶିକ୍ଷକଙ୍କର ବୃତ୍ତିଗତ ବିକାଶ ଏ ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ ଆଜିର ଆମର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ଶିକ୍ଷକଙ୍କର ଅଧିକାର ଏବଂ ଶିକ୍ଷକ ସଂଘର ଭୂମିକା ଓ କାର୍ଯ୍ୟ। ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ଆମେ ଜାଣିଛେ ଯେ ଆମର ଯେଉଁ ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା କୋଠାରୀ କମିଶନ, ଯାହାକି 1964-66ରେ ହୋଇଥିଲା, ତାଙ୍କ ମତରେ "The destiny of a nation is shaped in its classroom." ଆମେ ଯଦି କହିବା ଭାରତ କଥା, "The destiny of India is shaped in her classroom." ଏଇ ଉକ୍ତିଟି କୋଠାରୀ କମିଶନ କହିଥିଲେ। ଏଇଥିରୁ ଜଣାଯାଉଛି ଯେ ଗୋଟିଏ ଦେଶର ଭବିଷ୍ୟତ ତା'ର ଶ୍ରେଣୀ କକ୍ଷରେ ହିଁ ନିହିତ ଥାଏ ବା ଗଢ଼ା ହେଉଥାଏ। ଏଇ ଗଢ଼ିବାର ଦାୟିତ୍ୱ, ଦେଶର ଭବିଷ୍ୟତ ଗଠନର ଦାୟିତ୍ୱ, ଗୁରୁ ଦାୟିତ୍ୱଟି ଶିକ୍ଷକ ହିଁ ବହନ କରିଥାନ୍ତି। ସେଥିପାଇଁ ତ ସମାଜରେ ଶିକ୍ଷକଙ୍କର ସ୍ଥାନ ସର୍ବୋଚ୍ଚ, ତାଙ୍କୁ ଗୁରୁ ଆଖ୍ୟା ହିଁ ଦିଆଯାଇଛି। ଶିକ୍ଷକତା ବୃତ୍ତି ହେଉଛି ମହତ୍ ବୃତ୍ତି ଏବଂ ଶିକ୍ଷକ ହେଉଛନ୍ତି ସମାଜର ସବୁଠାରୁ ଉଚ୍ଚ ସମ୍ମାନଧାରୀ ବ୍ୟକ୍ତି। ସେ ପ୍ରେସିଡେଣ୍ଟ ହୁଅନ୍ତୁ କି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଯେତେ ଉପରେ ଥିଲେ ମଧ୍ୟ, ଯେକୌଣସି ବ୍ୟକ୍ତି ଯେତେ ପଦପଦବୀରେ ଥିଲେ ମଧ୍ୟ, ସବୁବେଳେ ତାଙ୍କର ମସ୍ତକ ତାଙ୍କର ଟିଚର୍ ବା ଶିକ୍ଷକଙ୍କ ପ୍ରତି ସବୁବେଳେ ନତମସ୍ତକ ହୋଇ ରହିଥାନ୍ତି। ତେଣୁ ଏଥିରୁ ଆମେ ଜାଣୁଛେ ଯେ ଶିକ୍ଷକଙ୍କର ଭୂମିକା କେତେ ଅଧିକ ରହିଛି ଏବଂ ଶିକ୍ଷକଙ୍କର ପଦବୀଟି କେତେ ଉଚ୍ଚରେ ରହିଛି। ତେଣୁ ଏଇ ଗୁରୁ ଦାୟିତ୍ୱ, ଦେଶର ଗଠନର ଗୁରୁ ଦାୟିତ୍ୱଟି ହିଁ ଶିକ୍ଷକ ଭଲ ଭାବରେ ତୁଲେଇଥାନ୍ତି। ତେଣୁ ଯେତେବେଳେ ଦେଶର ଭବିଷ୍ୟତ ଜଣେ ଶିକ୍ଷକଙ୍କ ହାତରେ ନିହିତ ରହୁଛି, ତାହେଲେ ନିଶ୍ଚିତ ଭାବେ ଅନେକ ଦାୟିତ୍ୱ, କର୍ତ୍ତବ୍ୟ ଶିକ୍ଷକଙ୍କୁ କରିବାକୁ ପଡ଼ିଥାଏ। ଖାଲି କର୍ତ୍ତବ୍ୟ କରିଦେଲେ ନୁହେଁ, କର୍ତ୍ତବ୍ୟ ଯିଏ କରେ ଅଧିକାର ତାକୁ ଦିଆଯିବା ଉଚିତ। ଯେମିତିକି ଆମର ଭାରତର ସମ୍ବିଧାନରେ ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ କଥା ଉଲ୍ଲେଖ ଅଛି। ଭାରତୀୟ ନାଗରିକମାନଙ୍କୁ କିଛି ମୌଳିକ କର୍ତ୍ତବ୍ୟ କରିବାକୁ କୁହାଯାଇଛି ଏବଂ ତା ପ୍ରତିବଦଳରେ ତାଙ୍କୁ କିଛି ଅଧିକାର ଦିଆଯାଇଛି। ତେଣୁ ଅଧିକାର ଆଉ କର୍ତ୍ତବ୍ୟ, ଡ୍ୟୁଟିଜ୍ ଆଣ୍ଡ ରାଇଟ୍ସ ଆଉ ଡ୍ୟୁଟିଜ୍, ଏଇ ଦୁଇଟା ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଯିଏ ଅଧିକାର ଉପଭୋଗ କରିବ, ସେ ନିଶ୍ଚିତ ଭାବରେ କର୍ତ୍ତବ୍ୟ ସମ୍ପାଦନ କରିବ। ଯିଏ କର୍ତ୍ତବ୍ୟ କରିଛି, ସେ ନିହାତି ଭାବରେ ଅଧିକାର ଦାବି କରିବ। ତେଣୁ ଏ ଶିକ୍ଷକମାନେ ଯେହେତୁ ଏତେ ବଡ଼ ଦାୟିତ୍ୱ ବା କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ତେଣୁ ଶିକ୍ଷକମାନଙ୍କୁ କିଛିଟା ନିହାତି ଭାବରେ କିଛି ଅଧିକାର ମିଳିବା ଦରକାର। ତେଣୁ ଆମେ ଆସ ସେସବୁ ସମ୍ପର୍କରେ ଆଲୋଚନା କରିବା, ଶିକ୍ଷକଙ୍କର କ'ଣ କ'ଣ ଅଧିକାର ରହିଛି। କିନ୍ତୁ ଏସବୁ ଅଧିକାର ସମ୍ପର୍କରେ ଆମ ଶିକ୍ଷକମାନେ ବିଶେଷ ଭାବରେ ସଚେତନ ନାହାନ୍ତି। ତା ଛଡ଼ା ଏହା ସରକାରୀ ଭାବରେ ମଧ୍ୟ ଏଇ ଅଧିକାର ପାଇଁ ସେତେଟା ବ୍ୟବସ୍ଥା କରାଯାଇ ନାହିଁ। ତଥାପି ଆସ ଆମେ ଜାଣିବା ଶିକ୍ଷକଙ୍କର ଅଧିକାର ସମ୍ପର୍କରେ। ଶିକ୍ଷା ଆୟୋଗ ରିପୋର୍ଟ ଙ୍କ ମତରେ ବା ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା ଯାହାକୁ ଆମେ କୋଠାରୀ କମିଶନ ବୋଲି, କୋଠାରୀ କମିଶନ କହୁଛେ, ତାଙ୍କ ମତରେ ଭାରତବର୍ଷର ଭବିଷ୍ୟତ ତା'ର ଶ୍ରେଣୀ କକ୍ଷରେ ହିଁ ଗଢ଼ା ହେଉଛି। ଏହା ଯାହା ଟିକେ ଆଗରୁ ମୁଁ କହୁଥିଲି। ତାପରେ ଶିକ୍ଷକଙ୍କର ଅଧିକାର ହେଉଛି ଯେ ସରକାରଙ୍କର ସ୍ପଷ୍ଟ ଆଦେଶନାମା ବିନା ଶିକ୍ଷକଙ୍କୁ କୌଣସି ଅଣଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ, ଯାହାଦ୍ୱାରା କି ସେମାନେ ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ବିକାଶ ଦିଗରେ ଅଧିକ ସମୟ ଦେଇପାରିବେ। ତେଣୁ ଶିକ୍ଷକମାନଙ୍କୁ କୌଣସି ଅଣଶିକ୍ଷାଦାନ କାର୍ଯ୍ୟ ବ୍ୟତୀତ ଅଣଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ, ଯାହାଫଳରେ କି ସେମାନେ ଯେଉଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା କଥା, ତାହା ଭଲ ରୂପେ ପ୍ରଦାନ କରିପାରିବେ ବା ଏଥିପ୍ରତି ଅଧିକ ସମୟ ଦେଇପାରିବେ। ତେଣୁ ଅଣଶିକ୍ଷାଦାନ କାର୍ଯ୍ୟରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇପାରିବ ନାହିଁ। ଏଇଟା ଶିକ୍ଷକଙ୍କର ଅଧିକାର ରହିଛି। ତାପରେ ନିଜର ବୃତ୍ତିଗତ ବିକାଶ ପାଇଁ ଶିକ୍ଷକଙ୍କର ଅଧିକାର ରହିଛି। ଶିକ୍ଷକମାନେ ଚାହିଁଲେ ନିଜର ବୃତ୍ତିଗତ ବିକାଶ କରିପାରିବେ। ବୃତ୍ତିଗତ ବିକାଶ କ'ଣ, କିପରି କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ। ତେଣୁ ନିଜର ବୃତ୍ତିଗତ ବିକାଶ ପାଇଁ ଯାହା ଯାହା ଦରକାର, ଯେଉଁ ଯେଉଁ ଉପାୟ କଥା ଆମେ ଆଲୋଚନା କରିଥିଲେ, ସେସବୁ ନିଜେ ଶିକ୍ଷକ ଗ୍ରହଣ କରିପାରିବେ। ଏଇଟା ତାଙ୍କ ରାଇଟ୍ସ। ଆଉ ସେହିପରି ଆଉ ଗୋଟିଏ ଅଧିକାର ହେଲା, ଶିକ୍ଷକ ଯେଉଁ ଅନୁଷ୍ଠାନରେ କାର୍ଯ୍ୟ କରନ୍ତି ତା'ର ନିୟମ ଦ୍ୱାରା ପରିଚାଳିତ ହେଲେ ମଧ୍ୟ ଭାରତୀୟ ସମ୍ବିଧାନରେ ଦିଆଯାଇଥିବା ମୌଳିକ ଅଧିକାରକୁ ଉପଭୋଗ କରିବାର ଅଧିକାର ଶିକ୍ଷକମାନେ ପାଇବେ। ନିଶ୍ଚିତ ଭାବରେ ଶିକ୍ଷକ ଯେଉଁ ଅନୁଷ୍ଠାନରେ କାର୍ଯ୍ୟ କରିବ, ସେ ଅନୁଷ୍ଠାନର କିଛି ନୀତି ନିୟମ ଅଛି, ଯାହାକୁ ସେ ମାନି ଚଳିବା ନିହାତି ଭାବରେ ତାଙ୍କର କର୍ତ୍ତବ୍ୟ ବା ଏଇଟା ତାଙ୍କର ଡ୍ୟୁଟିଜ୍। ହେଲେ ମଧ୍ୟ ଯେଉଁ ଅନୁଷ୍ଠାନରେ କାମ କଲେ ମଧ୍ୟ ସେଇ ଅନୁଷ୍ଠାନର ନିୟମ ତ ମାନିବେ, ତା ସହିତ ଭାରତୀୟ ସମ୍ବିଧାନରେ ଦିଆଯାଇଥିବା ନାଗରିକମାନଙ୍କୁ ଯେଉଁ ମୌଳିକ ଅଧିକାର କଥା, ସେ ମୌଳିକ ଅଧିକାର ଉପଭୋଗ କରିବାରୁ ତାଙ୍କୁ କେହି ହେଲେ ବଞ୍ଚିତ କରିପାରିବେ ନାହିଁ। ସେ ନିଶ୍ଚିତ ଭାବରେ ମୌଳିକ ଅଧିକାର ଉପଭୋଗ କରିବେ, ତା ସହିତ ଅନୁଷ୍ଠାନର ନିୟମକୁ ମାନିବେ। ତାପରେ ସରକାର ନିର୍ଦ୍ଧାରଣ କରିଥିବା ସର୍ବନିମ୍ନ ବେତନ ଠାରୁ କମ୍ ଅର୍ଥ ଶିକ୍ଷକଙ୍କୁ ବେତନ ଭାବରେ ଦିଆଯାଇପାରିବ ନାହିଁ। ଏଇଟା ମଧ୍ୟ ତାଙ୍କର ଶିକ୍ଷକଙ୍କର ଅଧିକାର ଅଛି ଯେ ସରକାର ଯେଉଁ ଧାର୍ଯ୍ୟ କରିଥିବେ ଯେତିକି ବେତନ ବା ଦରମା ଦେବା କଥା, ତା'ଠାରୁ କମ୍ ଅର୍ଥ ବା ବେତନ ଶିକ୍ଷକମାନଙ୍କୁ ଦିଆଯାଇପାରିବ ନାହିଁ। ଏବେ ଜାଣିଥିବ ଯେ ଆମେ ସବୁବେଳେ ଶିକ୍ଷକମାନେ ଦାବି କରି ଆସୁଛନ୍ତି ଯେ ସମାନ କାମକୁ ସମାନ ଦରମା। ଯେତେବେଳେ ଜଣେ ରେଗୁଲାର ଟିଚର୍ ଯେତିକି ଦରମା ପାଉଛି, ଜଣେ କଣ୍ଟ୍ରାଚୁଆଲ୍ ଟିଚର୍ ବା ଶିକ୍ଷା ସହାୟକ ସେତିକି ପାଉନାହିଁ। ସେମାନେ ଦାବି କରୁଛନ୍ତି ଯେ ସମାନ କାମକୁ ସମାନ ଦରମା। କିନ୍ତୁ କଥା ହେଉଛି ଯେ ଦେଶ ମାନେ ରାଜ୍ୟର ବା ଦେଶର ଅର୍ଥକୁ ଦେଖିକି, ଆର୍ଥିକ ସ୍ଥିତିକୁ ଦେଖିକି ସରକାର ସେସବୁ ସ୍ଥିର କରିଛନ୍ତି ଯେ ଜଣେ ଶିକ୍ଷକ କେତେ ବର୍ଷରେ ରେଗୁଲାର ହେବ, ନିୟମିତ ହେବ ଏବଂ କେତେ ଟଙ୍କା ଦରମା ପାଇବ। ଏସବୁ ସରକାର ସ୍ଥିର କରିଛନ୍ତି ବା ନିର୍ଦ୍ଧାରଣ କରିଛନ୍ତି। ଯାହା ସରକାର ନିର୍ଦ୍ଧାରଣ କରିଛନ୍ତି, ତା'ଠାରୁ କମ୍ ବେତନ ଦିଆଯିବ ନାହିଁ। ଆଉ ଆମେ ଏଠି କହିପାରିବାନି ଯେ ନାଇଁ, ସେମାନେ ଅଧିକ ଦରମା ପାଉଛନ୍ତି, ଆମେ କମ୍ ଦରମା ପାଉଛେ। ନିହାତି ଭାବରେ ଏଇଟା ଦାବି ଆମର ରହିବ, ଯେହେତୁ ତାଙ୍କ ସହିତ ଆମେ ସମାନ କାମ କରୁଛେ। ଜଣେ କଣ୍ଟ୍ରାଚୁଆଲ୍ ବା ଶିକ୍ଷା ସହାୟକ ସେ ଯାହା କାମ କରୁଛି, ଜଣେ ରେଗୁଲାର ଟିଚର୍ ତାହା କରୁଛି। କିନ୍ତୁ ଆମେ ଗୋଟେ ନିୟମ ଅନୁସାରେ ବନ୍ଧା ନିୟମକୁ ମାନିବାକୁ ପଡ଼ିବ। ତଥାପି ଆମେ ନିଶ୍ଚିତ ଭାବରେ ଦାବି କରିବା ଯେ ଆମେ ସମାନ କାମକୁ ସମାନ ଦରମା। ଏଇଟା ଶିକ୍ଷକ ସଂଘର ଭୂମିକା ଆଉ କାର୍ଯ୍ୟ ଯେତେବେଳେ ଆମେ ପଢ଼ିବା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ଯେଉଁଟାକି ସେଥିପାଇଁ ସବୁ ଶିକ୍ଷକ ସଂଘ ଗୁଡ଼ିକ ସବୁ ରହିଛି ନିଜ ନିଜର ଦାବି ଉପସ୍ଥାପନ କରିବା ପାଇଁ। ତେଣୁ ଶିକ୍ଷକଙ୍କର ଗୋଟେ ଅଧିକାର ହେଉଛି ଯେ ସରକାର ନିର୍ଦ୍ଧାରଣ କରିଥିବା ସର୍ବନିମ୍ନ ବେତନ ଠାରୁ କମ୍ ଅର୍ଥ ଶିକ୍ଷକମାନଙ୍କୁ ବେତନ ଆକାରରେ ବା ବେତନ ଭାବରେ ଦିଆଯାଇପାରିବ ନାହିଁ। ଆଉ ଗୋଟିଏ ଅଧିକାର ହେଉଛି, ଶିକ୍ଷକଙ୍କୁ ନିର୍ଦ୍ଦିଷ୍ଟ ଧର୍ମ ଅନୁସରଣ ବା ଧର୍ମାନୁସରଣ ବା ଧର୍ମ ପ୍ରଚାର ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଆମେ ବାଧ୍ୟ କରିପାରିବା ନାହିଁ ଯେ ଶିକ୍ଷକମାନେ ନିର୍ଦ୍ଦିଷ୍ଟ ଧର୍ମ ଗ୍ରହଣ କରିବେ ବା ପ୍ରଚାର କରିବେ, କାହିଁକି ନା ଏଠି ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସମସ୍ତଙ୍କର ସ୍ୱାଧୀନତା ଅଛି, ଯିଏ ଯିଏ ଚାହିଁବ ଯେଉଁ ଧର୍ମ ଗ୍ରହଣ କରିପାରିବ। ତାପରେ କର୍ମକ୍ଷେତ୍ରରେ କୌଣସି ଶିକ୍ଷକ ବର୍ଣ୍ଣ, ଲିଙ୍ଗଗତ ବା ଧର୍ମଗତ ଭେଦଭାବର ଶିକାର ହେବେ ନାହିଁ। କର୍ମକ୍ଷେତ୍ରରେ କାହାରିକୁ ବର୍ଣ୍ଣ, ଲିଙ୍ଗ ଏବଂ ଧର୍ମ ଦୃଷ୍ଟିକୋଣରୁ କାହାକୁ ଭେଦଭାବ ରହିବ ନାହିଁ ବା ଶିକ୍ଷକ ଶିକ୍ଷକ ଭିତରେ ଭେଦଭାବ ରହିବ ନାହିଁ। ଯଦି କୌଣସି ଶିକ୍ଷକ ଏଇଭଳି କ୍ଷେତ୍ରରେ କୌଣସି ଭେଦଭାବର ଶିକାର ହେଉଛନ୍ତି, ତାହେଲେ ସେ ତାଙ୍କ ବିରୋଧରେ ଅପିଲ ବା ଆବେଦନ କରିପାରିବ। ଏଇଟା ତାଙ୍କର ଅଧିକାର ଅଛି ଯେ ତାଙ୍କୁ ବର୍ଣ୍ଣ, ଲିଙ୍ଗ ଆଉ ଧର୍ମ ଭିତ୍ତିରେ ତାଙ୍କୁ ଅଲଗା ବା ଭେଦଭାବ ରଖାଯାଇପାରିବ ନାହିଁ କି ତାଙ୍କୁ ହୀନ ଦୃଷ୍ଟିରେ ଦେଖାଯିବ ନାହିଁ। ତାପରେ ଆଉ ଗୋଟିଏ ଅଧିକାର ହେଉଛି ଶିକ୍ଷକଙ୍କର ଯେ ଶିକ୍ଷକ ଏକ ନିର୍ଦ୍ଦିଷ୍ଟ ସଂଘ ଗଠନ କରିବାର ଅଧିକାର ଅଛି, ଯାହା ମାଧ୍ୟମରେ ସେମାନେ ସରକାରଙ୍କୁ ଅଥବା ଉପରିସ୍ଥ କର୍ମକର୍ତ୍ତାଙ୍କୁ ସେମାନଙ୍କର ଦାବି ବିଷୟରେ ଜଣାଇ ପାରିବେ। ଶିକ୍ଷକମାନେ, ମୁଁ ଏଇନେ ଟିକେ ଆଗରୁ କହୁଥିଲି ଯେ ଶିକ୍ଷକମାନେ ସଂଘ ଗଠନ କରିବାରେ ତାଙ୍କର ଅଧିକାର ଅଛି, ତାଙ୍କୁ ଦିଆଯାଇଛି ଏବଂ ସେମାନେ ଏ ସଂଘ ମାଧ୍ୟମରେ ନିଜର ଦାବିକୁ ସରକାରଙ୍କ ଠାରେ ବା ଉପରିସ୍ଥ କର୍ମକର୍ତ୍ତା ବା ଅଧିକାରୀଙ୍କ ନିକଟରେ ସେମାନେ ଉପସ୍ଥାପନ କରିପାରିବେ। ଏଇଟା ତାଙ୍କର ଅଧିକାର ଅଛି, ସଂଘ ଗଠନ କରିପାରିବେ। କାହିଁକି ନା ଜଣେ କେବେ ହେଲେ ଦାବି ଉପସ୍ଥାପନ କରିପାରିବ ନାହିଁ। ଯେତେବେଳେ ସଂଘ ମାଧ୍ୟମରେ ଦାବି ଉପସ୍ଥାପିତ ହୁଏ, ସେ ଦାବି ଗୁଡ଼ିକ ଗ୍ରହଣଯୋଗ୍ୟ ହୁଏ ଏବଂ ପରିପୂରଣ ପାଇଁ ବା ପୂରଣ କରିବାକୁ ସରକାର ଚେଷ୍ଟା କରନ୍ତି। ତାପରେ ଆଉ ଗୋଟିଏ ଅଧିକାର ଅଛି ଯେ ଚୁକ୍ତି ବିଷୟକ ସର୍ତ୍ତ ଭିନ୍ନ ଅନ୍ୟ କ୍ଷେତ୍ରରେ ଶିକ୍ଷକଙ୍କର ଚାକିରି ନିରାପତ୍ତାର ଅଧିକାର ରହିବ।
ଚୁକ୍ତି ବିଷୟକ ସର୍ତ୍ତ ଭିନ୍ନ ଅନ୍ୟ କ୍ଷେତ୍ରରେ ଶିକ୍ଷକଙ୍କର ଚାକିରି ନିରାପତ୍ତାର ଅଧିକାର ରହିବ। ଯେମିତିକି ଆମେ କହିବା ଯେ ଶିକ୍ଷା ସହାୟକମାନେ ଯେତେବେଳେ ଆପଏଣ୍ଟମେଣ୍ଟ ପାଉଛନ୍ତି ବା ତୁମେମାନେ ଯେତେବେଳେ ୟାପରେ ଟିଚର୍ ହେବ, ଶିକ୍ଷା ସହାୟକ ବା କଣ୍ଟ୍ରାକ୍ଚୁଆଲ ଭାବରେ କାମ କରିବ, ତାପରେ 6 ବର୍ଷ ପରେ ତୁମର ରେଗୁଲାର ହେବ, ସେତେବେଳେ ତୁମର ଆପଏଣ୍ଟମେଣ୍ଟ ଲେଟରରେ କିଛି ଗାଇଡ଼ଲାଇନ୍ସ ବା ଚୁକ୍ତି, କଣ୍ଟ୍ରାକ୍ଚୁଆଲ ଟିଚର୍ ଯେଉଁ ଆମେ କହୁଛେ ବା ଶିକ୍ଷା ସହାୟକ କଣ୍ଟ୍ରାକ୍ଟ ଯେଉଁ କରାହେଇଛି, ତୁମର ଏଗ୍ରିମେଣ୍ଟ ହେଇଛି, ସେ ହେବ। ସେ ଏଗ୍ରିମେଣ୍ଟରେ କିଛି କଣ୍ଡିସନ୍ ବା ସର୍ତ୍ତ ସବୁ ରହିଛି। ସେ ସର୍ତ୍ତ ବା ଚୁକ୍ତି ଯେଉଁ ତୁମେ କରୁଛ ସରକାରଙ୍କ ସହିତ, ଏଇ ଏଇ କାମ କରିବ, ଏଇ କାମ, ଏଇ ନିୟମ ପାଳିବ, ଏଥିରେ ଖିଲାପ ହେଲେ ତୁମକୁ ଚାକିରିରୁ ବହିଷ୍କାର କରାଯାଇପାରିବ। ହେଲା, ଏଇସବୁ ଗୁଡ଼ିକ ଉଲ୍ଲେଖ ରହିଛି। ତେଣୁ ସେଇ ଚୁକ୍ତି ଯାହା କରାଯାଇଥିବ, ତୁମର ଆଉ ସରକାରଙ୍କ ମଧ୍ୟରେ ଯେଉଁ ଚୁକ୍ତି କରାଯାଇଛି, ସେଇ ସର୍ତ୍ତ ବ୍ୟତୀତ ଆଉ କୌଣସି କ୍ଷେତ୍ରରେ ଶିକ୍ଷା, ଅନ୍ୟ କ୍ଷେତ୍ରରେ ଶିକ୍ଷକଙ୍କର ଚାକିରି ନିରାପତ୍ତା ରହିବ, କେବଳ ଚୁକ୍ତି ବିଷୟ ସର୍ତ୍ତ ଗୁଡ଼ିକ ଛାଡ଼ିଦେଲେ। ତାପରେ ଆଉ ଗୋଟେ ଅଧିକାର ଅଛି ଯେ ଶିକ୍ଷକ କର୍ମକ୍ଷେତ୍ରରେ କୌଣସି ଯୌନ ନିର୍ଯାତନାର ଶିକାର ହେଲେ ତା'ର ବିରୋଧରେ ପ୍ରତିବାଦ କରିବାର ଅଧିକାର ତାଙ୍କର ରହିଛି। ଆମେ ଜାଣୁଛେ ଯେ ବର୍ତ୍ତମାନ ଏଇଟା କେତେ ବଡ଼ ଇସ୍ୟୁ ହେଉଛି। ତେଣୁ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ଯଦି କର୍ମକ୍ଷେତ୍ରରେ ଯୌନ ନିର୍ଯାତନାର ଶିକାର ହୁଅନ୍ତି, ତାହେଲେ ତା ବିରୋଧରେ ସେ ପ୍ରତିବାଦ କରିପାରିବ। ଏଇ ଅଧିକାର ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ରହିଛି। ତାପରେ ମାନବାଧିକାର ପରିସରଭୁକ୍ତ ସମସ୍ତ ଅଧିକାର ମଧ୍ୟ ଶିକ୍ଷକମାନଙ୍କ ପାଇଁ ଲାଗୁ ହୋଇପାରିବ। ଏଇଟା ହେଉଛି ତାଙ୍କର, ଶିକ୍ଷକମାନଙ୍କର ମଧ୍ୟ ଗୋଟେ ଅଧିକାର ଅଛି। ଆଉ ଗୋଟେ ଅଧିକାର ହେଉଛି ଶିକ୍ଷକଙ୍କର ଏକାନ୍ତତା ବା ଘରୋଇ ବ୍ୟାପାର ସମ୍ବନ୍ଧୀୟ ଅଧିକାର ରହିଛି। ଅର୍ଥାତ୍ ଅନ୍ୟ କେହି ଶିକ୍ଷକଙ୍କର ଘରୋଇ ବ୍ୟାପାରରେ ହସ୍ତକ୍ଷେପ କରିପାରିବେ ନାହିଁ। ଏଇଟା ତାଙ୍କର ପ୍ରାଇଭେସି, ତାଙ୍କର ପ୍ରାଇଭେସିରେ କେହି ଇଣ୍ଟରଫିୟର କରିପାରିବେ ନାହିଁ। ତାପରେ ଶିକ୍ଷକ ନିଜକୁ ପ୍ରଚାର କରିବାର ଅଧିକାର ରହିଛି। ଏଇ ଅଧିକାର ମଧ୍ୟ ତାଙ୍କୁ ଦିଆଯାଇଛି। ଶିକ୍ଷକଙ୍କ ଆରୋପ କରିବାର ଅଧିକାର ମଧ୍ୟ ରହିଛି। ଶିକ୍ଷକ ଆଉ ଗୋଟିଏ ଅଧିକାର ଅଛି ଯେ ଶିକ୍ଷକ ତାଙ୍କ ନିଜସ୍ୱ ଲେଖାକୁ ନିଜ ନାମରେ ବା ବେନାମୀ ଭାବରେ ଅଥବା ଛଦ୍ମ ନାମରେ ପ୍ରକାଶ କରିବାର ଅଧିକାର ରହିଛି। ଏହିସବୁ ଅଧିକାର ଗୁଡ଼ିକ ଶିକ୍ଷକମାନଙ୍କୁ ଦିଆଯାଇଛି। ତେଣୁ ଆମେ ସମସ୍ତେ ଶିକ୍ଷକ ଭାବରେ ନିଜର ଅଧିକାର ଗୁଡ଼ିକ ସମ୍ପର୍କରେ ସଚେତନ ହେବା ଆବଶ୍ୟକ। 1966 ମସିହାରେ ଆମର ଯେଉଁ ୟୁନେସ୍କୋ ଏବଂ ILO, international labour organisation ବା ଆନ୍ତର୍ଜାତୀୟ ଶ୍ରମ ସଂସ୍ଥା, ଭାରତରେ ଶିକ୍ଷକଙ୍କର ସାମାଜିକ ସ୍ଥିତିର ଉନ୍ନତି କରିବାକୁ ଏବଂ ସେମାନଙ୍କର ଅଧିକାର ତଥା ଦାୟିତ୍ୱ ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଦେବାକୁ କେତେକ ସୁଚିନ୍ତିତ ସୁପାରିଶ କରିଥିଲେ। କିନ୍ତୁ ଜାତୀୟ ଶିକ୍ଷାନୀତିରେ, ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍, ଏଇଥିରେ ଶିକ୍ଷକଙ୍କର ଅଧିକାର ସମ୍ପର୍କରେ କୌଣସି ସୂଚନା ନାହିଁ। ତେଣୁ ଆମେମାନେ ସବୁ ଏସବୁ ସମ୍ପର୍କରେ ସଚେତନ ହେବା ଆଉ ଶିକ୍ଷକମାନଙ୍କୁ ସେମାନଙ୍କର ଯଦି ଅଧିକାର ମିଳିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ସେମାନଙ୍କର ସଶକ୍ତିକରଣ ହୋଇପାରିବ। ତାପରେ ଆମେ ଆଲୋଚନା କରିବା ଶିକ୍ଷକ ସଂଘର ଭୂମିକା ଆଉ କାର୍ଯ୍ୟ। ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ ଯେ ଶିକ୍ଷକ ସଂଘ ସବୁ କାହିଁକି ଗଠନ କରାଯାଇଛି ଏବଂ ତା'ର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ହୋଇଥିବ। ଶିକ୍ଷକ ସଂଘ ଆମେ କାହାକୁ କହିବା? ଯେତେବେଳେ ଆମର ଯଦି ଆମେ କହିବା ଯେ ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ସେଇ ସମୟରେ ଭାରତୀୟମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ ଆମର ପ୍ରଥମେ ଗଢ଼ା ହେଇଥିଲା ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ସୂତ୍ରପାତ ହେଇଥିଲା। ସେଇଟା ଗୋଟେ ସଂଘ ଭାବରେ ପ୍ରଥମେ ଗଠନ କରାଯାଇଥିଲା ଏବଂ ତାପରେ ସେଇଟା ଗୋଟେ ଦଳ ହେଲା। ହେଲା, ସେଇଭଳି ଯେତେବେଳେ ଦଳ ବା ସଂଘବଦ୍ଧ ଭାବରେ ଆମେ ନିଜ ନିଜର ଦାବି ଯେତେବେଳେ ଉପସ୍ଥାପନ କରିବା, ତାହା ସେତେବେଳେ ଗ୍ରହଣଯୋଗ୍ୟ ହୋଇଥାଏ। ତାହେଲେ ଏଠି ଶିକ୍ଷକ ସଂଘ କହିଲେ ଆମେ କ'ଣ ବୁଝିବା ନା ଏକ ସାଧାରଣ କାର୍ଯ୍ୟଧାରା, ସମାନ ଚାକିରି ନିୟମ, ସାଧାରଣ ଲକ୍ଷ୍ୟ, ସାଧାରଣ ସମସ୍ୟା ଏବଂ ନିଜ ବୃତ୍ତି ସମ୍ବନ୍ଧୀୟ ସମାନ ଭାବଧାରା ସହ ସଂଶ୍ଳିଷ୍ଟ ଶିକ୍ଷକଗଣ ଗଠନ କରୁଥିବା ସଂଘକୁ ଏକ ଶିକ୍ଷକ ସଂଘ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ସଂଘ ଗଠନ କରାଯାଏ, ଏଥିରେ ଗୋଟେ ସାଧାରଣ କାର୍ଯ୍ୟଧାରା ଥାଏ, ଚାକିରି ନିୟମ, ସମସ୍ତଙ୍କର ସମାନ ଚାକିରି ନିୟମ, ସାଧାରଣ ଲକ୍ଷ୍ୟ ଥାଏ, ସାଧାରଣ ସମସ୍ୟା ଥାଏ ଏବଂ ସମସ୍ତଙ୍କର ସମାନ ଭାବଧାରା ରହିଥାଏ। ତେଣୁ ପ୍ରତ୍ୟେକ ଶିକ୍ଷକ ସଂଘ ଭଳି ଅନେକ ଗୁଡ଼ିଏ ସଂଘ ସବୁ ରହିଛି। ତେଣୁ ଶିକ୍ଷକ ସଂଘ କହିଲେ ଆମେ ଏହା ବୁଝିବା ଯେ ଏକ ସାଧାରଣ କାର୍ଯ୍ୟଧାରା, ସମାନ ଚାକିରି ନିୟମ, ସାଧାରଣ ଲକ୍ଷ୍ୟ, ସାଧାରଣ ସମସ୍ୟା ଏବଂ ନିଜ ବୃତ୍ତି ସମ୍ବନ୍ଧୀୟ ସମାନ ଭାବଧାରା ସହ ସଂଶ୍ଳିଷ୍ଟ ଶିକ୍ଷକଗଣ ଗଠନ କରୁଥିବା ସଂଘକୁ ଏକ ଶିକ୍ଷକ ସଂଘ କୁହାଯାଏ। ପ୍ରତ୍ୟେକ ଶିକ୍ଷକ ଏହି ସଂଘର ଜଣେ ଜଣେ ସଦସ୍ୟ ଥାଆନ୍ତି। ଏହି ସଂଘ ଜିଲ୍ଲା ସ୍ତରରେ ହୋଇପାରେ, ବ୍ଲକ ସ୍ତରରେ କିମ୍ବା କ୍ଲଷ୍ଟର ସ୍ତରରେ ମଧ୍ୟ ହୋଇପାରେ। ପ୍ରାଦେଶିକ, ଆଞ୍ଚଳିକ ବା ଜିଲ୍ଲା ସ୍ତରରେ ସବୁ ସଂଘ ଗୁଡ଼ିକ ସବୁ ରହିଛି। ତା ସହିତ ରାଜ୍ୟ ସ୍ତରରେ ମଧ୍ୟ ସଂଘ ସବୁ ରହିଛି। ଆମର ଏଇ ସଂଘ ଗୁଡ଼ିକ ଯେଉଁ ରହିଛି, ଅନେକ ଗୁଡ଼ିଏ ଶିକ୍ଷକ ସଂଘ ରହିଛି। ସେଇ ଭିତରୁ ଯେହେତୁ ଆମର ବିଭିନ୍ନ ପ୍ରକାର ବିଦ୍ୟାଳୟ ଅଛି ଓଡ଼ିଶାରେ, ସେଇ ଅନୁସାରେ ବିଭିନ୍ନ ଶିକ୍ଷକ ସଂଘ ରହିଛି। ତେଣୁ ଆମର ବିଭିନ୍ନ ପ୍ରକାର ଶିକ୍ଷକ ସଂଘ ଭିତରେ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଉତ୍କଳ ନିମ୍ନ ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା ସରକାରୀ ବିଦ୍ୟାଳୟ ଶିକ୍ଷକ ୟୁନିୟନ, ଓଡ଼ିଶା ଜିଲ୍ଲା ପରିଷଦ ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ସବୁ ରହିଛି। ଏଇଭଳି ଭାବରେ ଆହୁରି ମଧ୍ୟ କେତେ ଗୁଡ଼ିଏ ଶିକ୍ଷକ ସଂଘ ରହିଛି। ଶିକ୍ଷକ ବିଭିନ୍ନ ପ୍ରକାର ଯେଉଁ ଆମର ଗୋଟିଏ ସ୍କୁଲରେ ମଧ୍ୟ ଭିନ୍ନ ଭିନ୍ନ ଶିକ୍ଷକ ରହିଥିବାରୁ ସେଇମାନଙ୍କର ଭିନ୍ନ ଭିନ୍ନ ସଂଘ ସବୁ ରହିଛି। ଯେମିତିକି ଆମର ହାଇସ୍କୁଲରେ, ହାଇସ୍କୁଲ କଥା ଯଦି ଦେଖିବା, ଆମେ ହାଇସ୍କୁଲରେ ଦେଖୁଛେ ଯେ ବିଭିନ୍ନ ପ୍ରକାର ହାଇସ୍କୁଲ ରହିଛି। Old government, new government, aided, block grant, contractual staff ସବୁ ରହିଛନ୍ତି। ତେଣୁ ସେଇ ଅନୁସାରେ ଭିନ୍ନ ଭିନ୍ନ ସବୁ ଶିକ୍ଷକ ସଂଘ ସବୁ ରହିଛି। ତାପରେ ଶିକ୍ଷକ ସଂଘର ଲକ୍ଷ୍ୟ କ'ଣ? ଏଇ ସଂଘ କାହିଁକି ଗଠନ କରାଯାଇଛି? ଶିକ୍ଷକ ସଂଘ କାହିଁକି ଗଠନ କରାଯାଇଛି? ଶିକ୍ଷକ ସଂଘର ଲକ୍ଷ୍ୟ ହେଉଛି ଯେ ଶିକ୍ଷକଙ୍କର ଚାକିରି ନିରାପତ୍ତା, ବେତନ ବୃଦ୍ଧି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବା ପାଇଁ ଦାବି ଜଣାଇବା ଏବଂ ଦ୍ୱିତୀୟଟି ହେଉଛି ଶିକ୍ଷକଙ୍କର ବୃତ୍ତିଗତ ବିକାଶ। ଏଇ ଦୁଇଟି, ମୁଖ୍ୟତଃ ଦୁଇଟି ଲକ୍ଷ୍ୟ ନେଇ ଶିକ୍ଷକ ସଂଘ ଗଠନ କରାଯାଇଛି। ପ୍ରଥମଟି ହେଲା ଚାକିରି ନିରାପତ୍ତା, ବେତନ ବୃଦ୍ଧି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବା ପାଇଁ ଦାବି କରିବା। ଦ୍ୱିତୀୟଟି ହେଉଛି ଶିକ୍ଷକଙ୍କର ବୃତ୍ତିଗତ ବିକାଶ। ତାହେଲେ ଏଗୁଡ଼ିକ ହେଲା ଶିକ୍ଷକ ସଂଘର ଲକ୍ଷ୍ୟ। ତାପରେ ଆମେ ଜାଣିବା ଯେ ଶିକ୍ଷକ ସଂଘର ଭୂମିକା ବା କାର୍ଯ୍ୟ କ'ଣ କ'ଣ। ଆମର ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍, ଜାତୀୟ ଶିକ୍ଷାନୀତି, ତାଙ୍କ ମତରେ ବା ତାଙ୍କ ଅନୁଯାୟୀ ଶିକ୍ଷକ ସଂଘର ଭୂମିକା କ'ଣ ହେବା ଆବଶ୍ୟକ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ଶିକ୍ଷକ ସଂଘର କାର୍ଯ୍ୟ ଯାହା ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 1986, ତାଙ୍କ ଅନୁସାରେ ପ୍ରଥମଟି ହେଲା ବୃତ୍ତିଗତ ସଚ୍ଚୋଟତାକୁ ନିଶ୍ଚିତ କରାଇବା, ଶିକ୍ଷକଙ୍କ ମର୍ଯ୍ୟାଦାକୁ ବା ସମ୍ମାନକୁ ବଢ଼ାଇବା, ଅସମୀଚୀନ ବୃତ୍ତିଗତ ବ୍ୟବହାରକୁ ବାଧା ଦେବା ଏବଂ ବୃତ୍ତିଗତ ଆଚରଣ ବିଧି ପ୍ରସ୍ତୁତ କରିବା ଏବଂ ଏହା ପାଳିତ ହେଉଛି କି ନାହିଁ ତାହା ଦେଖିବା। ତା ସହିତ ବୃତ୍ତିଗତ ଅଭିବୃଦ୍ଧି ଓ ବିକାଶ ଦିଗରେ ଶିକ୍ଷକଙ୍କୁ ସଚେତନ କରାଇବା। ଏଗୁଡ଼ିକ ହେଉଛି ସବୁ ଶିକ୍ଷକ ସଂଘର କାର୍ଯ୍ୟ ବା ଭୂମିକା, ଯାହା ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନରେ କୁହାଯାଇଛି। ତାପରେ ଆମେ ଜାଣିବା ଯେ ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା ଯାହା ଆମେ କହୁଛେ କୋଠାରୀ କମିଶନ ବା ଶିକ୍ଷା ଆୟୋଗ 1964-66, ତାଙ୍କ ମତରେ ଶିକ୍ଷକ ସଂଘର କ'ଣ କ'ଣ କାର୍ଯ୍ୟ ବା ଭୂମିକା ରହିବା ଆବଶ୍ୟକ। ତେଣୁ ପ୍ରଥମଟି ହେଲା ବ୍ୟକ୍ତିଗତ ଓ ସାମୂହିକ ଭାବରେ ସଂଘର ସଭ୍ୟମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ସାମାଜିକ, ଆର୍ଥିକ, ବୃତ୍ତିଗତ ସ୍ଥାନ ପାଇଁ ନିରାପତ୍ତା ଯୋଗାଇବା ହେଉଛି ଶିକ୍ଷକ ସଂଘର ପ୍ରଥମ କାର୍ଯ୍ୟ। ତାପରେ ସଂଘର ସଭ୍ୟମାନଙ୍କର ବୃତ୍ତିଗତ ଆଗ୍ରହକୁ ସମ୍ମାନ ଦେବା ସହିତ ସେମାନଙ୍କର କାର୍ଯ୍ୟ ଓ ସେବା ପରିସ୍ଥିତିକୁ ଆଶାନୁରୂପ ଅବସ୍ଥାକୁ ଆଣିବା, ଏଇଟା ହେଉଛି ଶିକ୍ଷକ ସଂଘର କାର୍ଯ୍ୟ, ଯାହା ଇଣ୍ଡିଆନ୍ ଏଜୁକେସନ୍ କମିଟି ବା କମିଶନ କହିଛନ୍ତି। ତାପରେ ପୁନଃ ନବୀକରଣ ପାଠ୍ୟକ୍ରମ ବା ରିଫ୍ରେସର କୋର୍ସ, ସେମିନାର, ପ୍ରକାଶନ, ଲାଇବ୍ରେରୀ ସେବା ଓ କ୍ରିୟାତ୍ମକ ଗବେଷଣା ବା ଆକ୍ସନ୍ ରିସର୍ଚ୍ଚ ଜରିଆରେ ଶିକ୍ଷକମାନଙ୍କର ବୃତ୍ତିଗତ ବିକାଶର ସୁରକ୍ଷା ଯୋଗାଇବା, ଏଇଟା ମଧ୍ୟ ଶିକ୍ଷକ ସଂଘର ଭୂମିକା ବା କାର୍ଯ୍ୟ। ତାପରେ ସଦା ପରିବର୍ତ୍ତିତ ସାମାଜିକ ଆର୍ଥିକ ପରିସ୍ଥିତିର ଆହ୍ୱାନକୁ ମୁକାବିଲା ପାଇଁ ଶିକ୍ଷାର ଉନ୍ନତି ପାଇଁ କାମ କରିବା ଶିକ୍ଷକ ସଂଘର ପ୍ରଧାନ କାର୍ଯ୍ୟ। ଏବଂ ଆଉ ଗୋଟିଏ କାର୍ଯ୍ୟ, ଶିକ୍ଷକ ସଂଘର କାର୍ଯ୍ୟ, ଯାହା ଶିକ୍ଷା ଆୟୋଗ କହିଛନ୍ତି, ତାଙ୍କ ମତରେ ଶିକ୍ଷକଙ୍କର ପାଇଁ ବୃତ୍ତିଗତ ଆଚରଣ ବିଧି ପ୍ରଣୟନ କରି ଏହାକୁ ସଂଘର ସଦସ୍ୟମାନେ ବା ସଭ୍ୟମାନେ କେତେ ଦୂର ଅନୁସରଣ କରୁଛନ୍ତି ସେ ବିଷୟରେ ସୁନିଶ୍ଚିତ କରାଇବା। ଏଇଗୁଡ଼ିକ ହେଲା ଶିକ୍ଷକ ସଂଘର ଭୂମିକା ଓ କାର୍ଯ୍ୟ।
ତେଣୁ ଆମେ ବର୍ତ୍ତମାନ ଆଲୋଚନା କଲେ ଯେ ଶିକ୍ଷକମାନଙ୍କର ଅଧିକାର ଏବଂ ଶିକ୍ଷକ ସଂଘ ଏବଂ ଏହାର କାର୍ଯ୍ୟ ବା ଭୂମିକା, ଏ ସମ୍ପର୍କରେ ଆମେ ଆଲୋଚନା କଲେ। ଆମେ ତେଣୁ ଶିକ୍ଷକ ଭାବରେ ନିହାତି ଭାବରେ ଏସବୁ ବିଷୟରେ ଜ୍ଞାନ ଲାଭ କରିବାର ଆମର ଆବଶ୍ୟକତା ରହିଥିଲା ବା ରହିଛି। ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ। ଯଦି କିଛି ଅବୁଝା ଅଛି, ତାହେଲେ ପ୍ରଶ୍ନ ପଚାରିପାର। ଧନ୍ୟବାଦ ପିଲାମାନେ।